ପ୍ରିୟଙ୍କାର ବାପା ତାକୁ ଧମକ ଦେଲେ ଯେ ଯଦି ସେ ଏଥରକ ବାହା ନ ହୁଏ, ତାହେଲେ ସେ ତାକୁ ଘରୁ ବାହାର କରିଦେବେ। ପ୍ରିୟଙ୍କା ବହୁତ ଚିନ୍ତାରେ ଥିଲା। ପ୍ରିୟଙ୍କାର ମା ଆଉ ଭଉଣୀ ତାକୁ କନ୍ୟା ଭଳି ସଜେଇ ଦେଲେ ଆଉ ସେତିକି ବେଳେ ତା ବାପାଙ୍କର କର୍କଶ ଚିତ୍କାର ସମସ୍ତଙ୍କୁ ଡରେଇ ଦେଲା।
ଆରେ, ଆଉ କେତେ ସମୟ ଲାଗିବ? ପ୍ରିୟଙ୍କାର ମା, ପ୍ରିୟଙ୍କା ରେଡି ହେଲା କି ନାହିଁ?
ଝିଅ ଲିଜା, ତୋ ପ୍ରିୟଙ୍କା ଦିଦିକୁ ଶୀଘ୍ର ରେଡି କରିଦେ, ତୋ ବାପା ବାହାରେ ପାଟି କରୁଛନ୍ତି। ମା, ବାପାଙ୍କର ଅସୁବିଧା କ'ଣ? ସେ ପ୍ରିୟଙ୍କା ଦିଦି ପଛରେ କାହିଁକି ପଡ଼ିଯାଇଛନ୍ତି? ଦିଦି କଥା କହିପାରିବନି, ସେ ଗୁଙ୍ଗି। ତା ବୋଲି କ'ଣ ତାକୁ ଏମିତି ବର ଚୋରି କରିକି ବାହା ହେବାକୁ ପଡ଼ିବ? ଇଏ କେମିତିକା କଥା? ତୁମେ କ'ଣ ବାପାକୁ ଟିକେ ବି ଅଟକେଇ ପାରିବନି କି? ନାଇଁ ଲିଜା, ତୋ ବାପାଙ୍କୁ ଅଟକେଇଲେ ସେ ତ ଦିଦିକୁ ଘରୁ ବାହାର କରିଦେବେ। ଏତେ ବଡ଼ ଦୁନିଆରେ ମୋ ଝିଅ କୁଆଡ଼େ ଯିବ କହିଲୁ? ତାଠାରୁ ତ ଭଲ ଯାହା ସାଥିରେ ହଉ ପଛକେ ତାର ବାହାଘର ହେଇଯାଉ ଆଉ ସେ ତା ଶାଶୁ ଘରକୁ ଚାଲିଯାଉ। କିନ୍ତୁ ତୋ ଦିଦିର ଭାଗ୍ୟରେ କ'ଣ ଲେଖା ହେଇଛି, ସେ କଥା କେହି ବି ଜାଣିନାହାନ୍ତି। ପ୍ରିୟଙ୍କା, ଯା, ମୋ ଗେଲିଟା ପରା, ଯା, ତୋ ବାପା ତୋତେ ଡାକୁଛନ୍ତି। ପ୍ରିୟଙ୍କାର ମା ତାକୁ କୁଣ୍ଢେଇ କାନ୍ଦିବାକୁ ଲାଗିଲେ। ପ୍ରିୟଙ୍କା ଛୋଟବେଳୁ କଥା କହିପାରୁନଥିଲା, ସେ ଗୁଙ୍ଗି ଥିଲା। ସେଇଥିପାଇଁ ଏବେ ପର୍ଯ୍ୟନ୍ତ ତା ପାଇଁ ଗୋଟେ ବି ପ୍ରସ୍ତାବ ଆସିନଥିଲା। ସମସ୍ତେ ସେ ଗୁଙ୍ଗି ବୋଲି ବାହାଘର ଭାଙ୍ଗି ଦେଇ ଚାଲି ଯାଉଥିଲେ। ଆଜି ପ୍ରିୟଙ୍କାର ବାହାଘର ସମସ୍ତଙ୍କୁ ଚମକେଇବାକୁ ଯାଉଥିଲା, କାହିଁକି ନା ଆଜି ପ୍ରିୟଙ୍କାର ବାହାଘର ପାଇଁ ଗୋଟେ ବର ଚୋରି ହେବାର ଥିଲା। ପ୍ରିୟଙ୍କାର ବାପାକୁ ଜଣାଥିଲା କି ପାଖ ଗାଁର ବାହାଘର ପାଇଁ ବରଯାତ୍ରୀ ଆସି ଅଟକିଛି ଆଉ ବରପାତ୍ର ପିଲାଟି ସହରରୁ ଆସିଛି। ବାସ୍, ପ୍ରିୟଙ୍କାର ବାପାକୁ ମୌକା ମିଳିଗଲା ଆଉ ସେ ପ୍ରିୟଙ୍କାକୁ କନ୍ୟା ଭଳି ସଜେଇ ବାହାଘର ହେଉଥିବା ଜାଗାକୁ ପହଞ୍ଚିଗଲେ। ବର ପିଲାଟି ତା ରୁମ୍ରେ ରେଡି ହେଉଥିଲା। ପ୍ରିୟଙ୍କାର ବାପା ଆଉ ତା ଭାଇ ହାତରେ ବନ୍ଧୁକ ଧରିଥିଲେ। ପ୍ରିୟଙ୍କା ତ କିଛି କହିପାରୁନଥିଲା। ସେ ଅଢ଼ଣା ଦେଲା ଆଉ ବର ପିଲାଟି ପାଖକୁ ଗଲା। ପ୍ରିୟଙ୍କା ତାକୁ ଯାଇ ବାହାରକୁ ଯିବା ପାଇଁ ଇସାରା କଲା।
ଆରେ, ତୁମେ କ'ଣ କିଛି କହିବାକୁ ଚାହୁଁଛ? ବାହାରେ କିଛି ଅଛି କି?
ପ୍ରିୟଙ୍କା ପୁଣି ବାହାରକୁ ଇସାରା କଲା।
କ'ଣ ଅଛି ବାହାରେ? ତୁମେ ମତେ ବାରମ୍ବାର ବାହାରକୁ ଦେଖେଇ କ'ଣ କହିବାକୁ ଚାହୁଁଛ? ହେଲେ ତୁମେ ମଣ୍ଡପରୁ ଉଠିକି କାହିଁକି ଆସିଲ? ଆଉ ତୁମେ କିଛି କହୁନ କାହିଁକି? ରୁହ, ମୁଁ ଦେଖୁଛି।
ଯେମିତି ଆଦର୍ଶ ବାହାରକୁ ଯାଏ, ସେଠାରେ ପ୍ରିୟଙ୍କାର ବାପା ଆଉ ଭାଇ ବନ୍ଧୁକ ଧରି ଛିଡ଼ା ହୋଇଥିଲେ। ସେମାନେ ଆଦର୍ଶକୁ ଧରିନେଲେ ଆଉ ତାକୁ ବେହୋସ ହେବାର ଔଷଧ ନାଇଟ୍ରସ୍ ଅକ୍ସାଇଡ୍ ଶୁଙ୍ଘେଇ ଚେତାଶୂନ୍ୟ କରିଦେଲେ। ପ୍ରିୟଙ୍କା ବହୁତ ଡରୁଥିଲା। ପ୍ରିୟଙ୍କାର ବାପା ଆଉ ଭାଇ ବରକୁ ଚୋରି କରି ଗୋଟେ ସୁନସାନ ଜଙ୍ଗଲକୁ ନେଇଗଲେ ଆଉ ସେଇଠି ପଣ୍ଡିତକୁ କହି ପ୍ରିୟଙ୍କାର ବାହାଘର ତା ସହିତ କରେଇଦେଲେ। ଆଦର୍ଶ ଚେତାଶୂନ୍ୟ ଥିଲା। ଧୀରେ ଧୀରେ ତାକୁ ହୋସ୍ ଆସିଲା। ସେତେବେଳକୁ ଆଦର୍ଶର କିଛି ଘର ଲୋକ ସେଠାରେ ପହଞ୍ଚି ଯାଇଥିଲେ ଆଉ ଆଦର୍ଶର ଚେତା ଫେରି ଆସିଲା। ଆଦର୍ଶର ବାପା ନଥିଲେ, ତାର କେବଳ ଜଣେ ମା ଥିଲେ, ଯିଏକି ଚଲାବୁଲା କରିପାରୁନଥିଲେ। ହ୍ୱିଲ୍ ଚେୟାର ବ୍ୟବହାର କରି ସେ ସବୁ ସ୍ଥାନକୁ ଯାଉଥିଲେ। ଆରେ ଆରେ, ଆପଣମାନେ କିଏ ଆଉ ମୋ ପୁଅକୁ ଏଠିକି କାହିଁକି ଆଣିଛନ୍ତି? ଦୟାକରି ମୋ ପୁଅକୁ ଛାଡ଼ି ଦିଅନ୍ତୁ।
ଆଜ୍ଞା ସମୁଦୁଣୀ, ଆପଣଙ୍କ ପୁଅକୁ ନେଇଯାଆନ୍ତୁ ଆଉ ତା ସାଥିରେ ଆପଣଙ୍କ ବୋହୂକୁ ବି ନେଇଯାଆନ୍ତୁ। ଯା ପ୍ରିୟଙ୍କା, ତୋ ଶାଶୁଙ୍କର ଆଶୀର୍ବାଦ ନେ, ଯା। ନାଇଁ, ଏସବୁ ଠିକ କଥା ନୁହେଁ। ଇଏ ତ ଜବରଦସ୍ତି। ମୋର ଏ ଝିଅ ସହ ବାହାଘର ହେଇନି। ମୋ ଶ୍ୱଶୁର ତ ସେଇଠି ଛିଡ଼ା ହୋଇଛନ୍ତି।
ନାହିଁ ଆଦର୍ଶ ବେଟା, ତୁମ ବାହାଘର ଏ ଝିଅ ସହ ହେଇସାରିଛି। ମୁଁ ତୁମକୁ ଆଉ ମୋ ଝିଅ ସହ ବାହା ଦେଇପାରିବିନି। ମୋ ଝିଅର ଜୀବନ ନଷ୍ଟ ହେଇଯିବ। ଆମେ ଫେରି ଯାଉଛୁ। ତୁମେ ତୁମ ମାଙ୍କୁ ନେଇ ଘରକୁ ଯାଇପାର କି କୁଆଡ଼େ ବି ଯାଇପାର, କିନ୍ତୁ ଆମକୁ କ୍ଷମା କର, ଆମେ ଯାଉଛୁ। ସେ ଝିଅ ଘର ଲୋକ ପୁଣି ଫେରିଗଲେ। ଏବେ ଆଦର୍ଶ ଆଉ କ'ଣ କରିପାରିଥାନ୍ତା? ପ୍ରିୟଙ୍କାକୁ ତା ସାଥିରେ ଧରି ତାକୁ ସହରକୁ ଆସିବାକୁ ପଡ଼ିଲା। ଆଦର୍ଶ ଏବେ ଯାଏଁ ଜାଣିନଥିଲା କି ପ୍ରିୟଙ୍କା ଗୁଙ୍ଗି ବୋଲି। ଯେତେବେଳେ ସବୁ ବନ୍ଧୁବାନ୍ଧବ ନିଜ ନିଜ ଘରକୁ ଚାଲିଗଲେ ତ ଆଦର୍ଶ ପ୍ରିୟଙ୍କାକୁ ବହୁତ ଗାଳି କଲା।
ଏଇ, କେମିତିକା ଝିଅ ତୁମେ? ହଁ, ଗୁଙ୍ଗି ଭଳିଆ ରାସ୍ତା ସାରା ମୋ ପାଖରେ ବସି ରହିଛ ଆଉ ରୁମକୁ ଯାଇ କେମିତି ମତେ ଇସାରା କରି ଫସେଇ ଦେଲ। ମୋର ତୁମ ଭଳି ଝିଅ କଥାରେ ପଡ଼ିବାର ହିଁ ନଥିଲା। ଏବେ କିଛି କହୁନ କାହିଁକି? ତୁମ ବାପା ମୋ ସାଥିରେ ଏମିତି କାହିଁକି କଲେ? କାହିଁକି କହିବ ନା ମୁଁ ଏବେ ପୋଲିସକୁ ଡାକିବି।
ପ୍ରିୟଙ୍କା ଆଖିରେ ଲୁହ ଥିଲା। ସେ ଟେବୁଲ ଉପରେ ରଖାଥିବା କାଗଜ ଆଉ କଲମକୁ ଉଠେଇଲା ଆଉ ଲେଖିବାକୁ ଆରମ୍ଭ କଲା।
ଆରେ, ମୁଁ ତୁମକୁ କିଛି ପଚାରୁଛି ଆଉ ତୁମେ କାଗଜରେ ଲେଖୁଛ। କଣ ଲେଖୁଛ ଦେଖାଅ।
ଆଉ ସେ କାଗଜରେ ଲେଖା ଥିଲା, ମୁଁ କଥା କହିପାରେନି, ମୁଁ ପିଲାବେଳୁ ଗୁଙ୍ଗି, ସେଇଥିପାଇଁ ମୋତେ କେହି ବି ବାହା ହେଉନଥିଲେ। ମୋର ବାହାଘର ହେଲେ ସିନା ମୋ ସାନ ଭଉଣୀର ବାହାଘର ହୋଇଥାନ୍ତା। ସେ ବି ବିବାହର ଯୋଗ୍ୟ ହୋଇଯାଇଥିଲା। ତେଣୁ ମୋ ବାପା ମୋତେ ପୂର୍ବରୁ ହିଁ କହିସାରିଥିଲେ, ଯଦି ମୁଁ ଏଥରକ ବାହା ନ ହୁଏ ତାହେଲେ ସେ ମୋତେ ଘରୁ ବାହାର କରିଦେବେ, ନହେଲେ ମାରିଦେବେ। ଏସବୁ ମୁଁ ବାଧ୍ୟରେ କରିଛି। ଜଣଙ୍କୁ ଚୋରି କରିକି ବାହା ହେବା ଏସବୁ ମୁଁ ବି ଚାହୁଁନଥିଲି। ମୋତେ କ୍ଷମା କରିଦିଅନ୍ତୁ। ଏମିତି ପ୍ରିୟଙ୍କା ଜୋର ଜୋରରେ କାନ୍ଦିବାକୁ ଲାଗିଲା। ଆଦର୍ଶ ଜାଣିଥିଲା କି ଏବେ ତାର ବାହାଘର ପ୍ରିୟଙ୍କା ସହିତ ହୋଇଯାଇଛି, ତେଣୁ ସେ ଏବେ ଆଉ କିଛି କରିପାରିନଥାନ୍ତା। ସେ କିଛି ନ କହି ଚୁପ୍ ରହିଲା। ଦୁନିଆ, ସମାଜ ସମସ୍ତଙ୍କ ନଜରରେ ପ୍ରିୟଙ୍କା ଆଦର୍ଶର ସ୍ତ୍ରୀ ଥିଲା ଆଉ ଏ ଘରର ବୋହୂ। ଆଦର୍ଶ ଯେତେବେଳେ ଅଫିସକୁ ଚାଲି ଯାଉଥିଲା, ତାର ଅନୁପସ୍ଥିତିରେ ପ୍ରିୟଙ୍କା ଆଦର୍ଶର ପଙ୍ଗୁ ମାର ଖୁବ୍ ଯତ୍ନ ନେଉଥିଲା। ପୂର୍ବରୁ ଯେତେବେଳେ ଆଦର୍ଶ ଅଫିସକୁ ଯାଉଥିଲା ତ ତାକୁ ସବୁବେଳେ ତା ମାର ବହୁତ ଚିନ୍ତା ହେଉଥିଲା, କିନ୍ତୁ ପ୍ରିୟଙ୍କା ଆସିବା ପରେ ତା ଘରର ମାହୋଲ ହିଁ ବଦଳିଗଲା। ସକାଳର ଜଳଖିଆ ଠାରୁ ଆରମ୍ଭ କରି ରାତିର ଖାଇବା ପର୍ଯ୍ୟନ୍ତ ପ୍ରିୟଙ୍କା ସବୁ ସମ୍ଭାଳି ନେଉଥିଲା। ପ୍ରିୟଙ୍କା ବୋହୂ, ଆମେ ଯେମିତି ଭାବୁଥିଲୁ ତୁ ସେମିତି ଜମାରୁ ବି ନୁହେଁ। ତୁ ବହୁତ ଭଲ। ଯଦି ବି ତୁମ ଦୁଇ ଜଣଙ୍କର ବାହାଘର ଚୋରି କରିକି ହେଇଛି, କିନ୍ତୁ ମୁଁ ଜାଣିଛି ଏଥିରେ ତୋର ବି କିଛି ଦୋଷ ନାହିଁ। ତୁ ବି ତୋ ବାପାଙ୍କ ଜିଦ୍ରେ ଆସି ଏଭଳି ରାସ୍ତା ବାଛିଥିଲୁ, କିନ୍ତୁ ମୁଁ ଏବେ ଜାଣିସାରିଛି ଯେ ତୁ ଆମ ଘରର ଲକ୍ଷ୍ମୀ ବୋଲି। ନିଜ ଶାଶୁର ଏମିତି କଥା ଶୁଣି ପ୍ରିୟଙ୍କା ହସିଦିଏ। 2 ଦିନ ପରେ ଅଚାନକ ପ୍ରିୟଙ୍କାର ଶାଶୁର ଦେହ ଖରାପ ହେଇଯାଏ। ପ୍ରିୟଙ୍କା ସାଙ୍ଗେ ସାଙ୍ଗେ ତାଙ୍କୁ ପାଖ ହସ୍ପିଟାଲକୁ ନେଇଯାଏ। ଆଦର୍ଶ ଅଫିସରୁ ଆସି ଘରେ ଯେତେବେଳେ ପ୍ରିୟଙ୍କା ଆଉ ତା ମାକୁ ନ ପାଏ, ସେ ବହୁତ ଡରିଯାଏ।
ଆରେ, ଘରେ ତ ତାଲା ପଡ଼ିଛି। ମା ଆଉ ପ୍ରିୟଙ୍କା କୁଆଡ଼େ ଗଲେ? ପ୍ରିୟଙ୍କା ଆଉ ମାକୁ କିଡନାପ କରି ନେଇନି ତ? ସେ ଯଦି ମାକୁ କିଛି କ୍ଷତି ପହଞ୍ଚାଏ? ନାଇଁ। ଆଚ୍ଛା ଆଣ୍ଟି, ଆପଣ ମାଙ୍କୁ ଦେଖିଛନ୍ତି କି?
ଆଦର୍ଶ ବେଟା, ତୋ ମାର ଅବସ୍ଥା ବହୁତ ସିରିୟସ୍ ହେଇଯାଇଥିଲା, ସେଇଥିପାଇଁ ପ୍ରିୟଙ୍କା ତାକୁ ହସ୍ପିଟାଲକୁ ନେଇକି ଯାଇଛି। ଯାହା କହ ଆଦର୍ଶ, ତୋ ସ୍ତ୍ରୀଟା ଭାରି ଭଲ।
ଆଚ୍ଛା, ଠିକ ଅଛି ଆଣ୍ଟି, ମୁଁ ଏବେ ଦେଖୁଛି।
ଆଦର୍ଶ ପାଖ ହସ୍ପିଟାଲକୁ ଯାଏ।
ବ୍ଲଡ ପ୍ରେସର ହାଇ ହେଇଯାଇଥିଲା। ମୁଁ ଇଞ୍ଜେକ୍ସନ ଆଉ ଔଷଧ ଦେଇ ଦେଇଛି। ଏବେ ସେ ଠିକ ଅଛନ୍ତି। ଭୟ କରିବାର କିଛି ନାହିଁ। ଆପଣଙ୍କ ସ୍ତ୍ରୀ ଆପଣଙ୍କ ମାକୁ ଠିକ ସମୟରେ ନେଇ ଆସିଥିଲେ।
ଆଦର୍ଶ ଯେତେବେଳେ ପ୍ରିୟଙ୍କାକୁ ବୁଲି ଦେଖେ, ତାକୁ ପ୍ରିୟଙ୍କା ଆଖିରେ ତା ପରିବାର ପାଇଁ ଆଉ ମା ପାଇଁ ପ୍ରକୃତ ଭଲ ପାଇବା ଆଉ ଚିନ୍ତା ଦେଖାଯାଏ। ପୁଅ ଆଦର୍ଶ, ପ୍ରିୟଙ୍କା ସତରେ ବହୁତ ଭଲ। ଯାହା ବି ହେଲା ସେସବୁକୁ ଭୁଲି ଆମକୁ ପ୍ରିୟଙ୍କାକୁ ଆପଣେଇ ନେବା ଉଚିତ। ଯାହା ବି ହେଲା ସେଥିରେ ପ୍ରିୟଙ୍କାର ବି ତ କିଛି ଭୁଲ ନଥିଲା। ସେ ତ ତା ବାପାଙ୍କ କଥାରେ ପଡ଼ି ଏସବୁ କଲା, କିନ୍ତୁ ତା ହୃଦୟ କେତେ ସଫା ଆଉ ପବିତ୍ର ସେ କଥା ମୋତେ ଆଜି ଜଣାପଡ଼ିଲା। ମୁଁ ତ ତାକୁ ମୋ ବୋହୂ ମାନି ସାରିଛି। ତୁ ବି ଏବେ ତାକୁ ତୋ ସ୍ତ୍ରୀ ରୂପରେ ଗ୍ରହଣ କରିନେ। ଆଦର୍ଶ ପ୍ରିୟଙ୍କା ଆଡ଼କୁ ଦେଖେ। ପ୍ରିୟଙ୍କା ଆଖିରେ ଖୁସିର ଲୁହ ଥିଲା। ସେ କହି ସିନା ପାରୁନଥିଲା, କିନ୍ତୁ ତା ଲୁହରେ ସେ ନିଜର ଖୁସି ଆଉ ଯନ୍ତ୍ରଣାକୁ ଜାହିର କରିଦେଲା। ତା ପରଠାରୁ ଆଦର୍ଶ ତାକୁ ତା ସ୍ତ୍ରୀ ରୂପରେ ଗ୍ରହଣ କରିନେଲା ଆଉ ପ୍ରିୟଙ୍କାର ଜୀବନ ଖୁସିରେ ଭରିଗଲା। ଉର୍ମିଳା ଦେବୀଙ୍କର ଚାରି ପୁଅ ଆଉ ଚାରି ବୋହୂ ଥିଲେ। ତିନି ବୋହୂ ରଲି, ମଲି, ଟିକିଲି ବହୁତ ଲୋଭୀ ଥିଲେ, ଯେତେବେଳେ କି ସବୁଠାରୁ ସାନ ବୋହୂ ନିତ୍ୟା ଭାରି ନିରୀହ ଆଉ ଦୟାଳୁ ସ୍ୱଭାବର ଥିଲା। ଏଇ କଥାକୁ ନେଇ ଉର୍ମିଳା ଦେବୀଙ୍କ ମନରେ ସବୁବେଳେ ଚିନ୍ତା ଲାଗି ରହୁଥିଲା।
ମା, ଏଇ 1 ଲକ୍ଷ ଟଙ୍କା ଗଡରେଜରେ ରଖିଦେବ। ମୁଁ ଗଣି ଦେଇଛି, ତୁମେ ଆଉ ଥରେ ଗଣି ନବ। ମୁଁ ଦୋକାନକୁ ଯାଉଛି, ଠିକ ଅଛି? ଅଜୟ, ବିଜୟ ଆଉ ସଞ୍ଜୟ ମୋର ସେଇଠି ଅପେକ୍ଷା କରିଛନ୍ତି। ଜଣେ ନୂଆ ଗ୍ରାହକ ଆସିପାରେ ଆଉ ଆମ ଦୋକାନକୁ ବଡ଼ ଧରଣର ଅର୍ଡର ବି ମିଳିପାରେ।
ହଁ ବାପା, ଦେ, ମୁଁ ଗଣି ନଉଛି, ମୁଁ ସମ୍ଭାଳିକି ରଖିଦେବି। ଉର୍ମିଳା ଦେବୀ ନୋଟକୁ ଗଣିବାକୁ ଲାଗନ୍ତି। ସେତିକି ବେଳେ ତିନି ବୋହୂ ସେଇଠି ଆସି ଛିଡ଼ା ହୋଇଯାଆନ୍ତି ଆଉ ଲୋଭରେ ନୋଟକୁ ଦେଖିବାକୁ ଲାଗନ୍ତି। ହଁ, ଇଏ ହେଲା ପୁରାପୁରି 1 ଲକ୍ଷ, ପୁରାପୁରି ଠିକ୍ ଅଛି। ଏବେ ୟାକୁ ଗଡରେଜରେ ରଖିଦିଏ।
ଦିଅନ୍ତୁ ମା, ଗଡରେଜର ଚାବି ମୋତେ ଦେଇ ଦିଅନ୍ତୁ, ମୁଁ ରଖିଦଉଛି। ଆପଣଙ୍କ ଆଣ୍ଠୁରେ ପେନ୍ ହୁଏ ନା, ଉଠିବେ ପୁଣି ରୁମକୁ ଯିବେ, କେତେ ଚାଲିବେ କହିଲେ? ଆରେ ଆରେ ରଲି ଅପା, ତୁମେ କାହିଁକି ଚିନ୍ତା କରୁଛ? ତୁମେ ବି ତ କେତେ ସମୟରୁ ରୋଷେଇ ଘରେ କାମ କରୁଥିଲ ନା। ମା, ଚାବି ମୋତେ ଦେଇ ଦିଅନ୍ତୁ, ମୁଁ ରଖିଦଉଛି। ବଡ଼ ଅପା, ମଝିଆ ଅପା, ତୁମେମାନେ ଚିନ୍ତା କରନି, ମୁଁ ଅଛି ନା। ତୁମେ ଦୁଇ ଜଣ ମାଙ୍କ ସହ ବସିକି କଥା ହୁଅ। ମା, ଗଡରେଜର ଚାବି ମୋତେ ଦେଇ ଦିଅନ୍ତୁ, ଟଙ୍କାଟା ମୁଁ ଗଡରେଜରେ ରଖିଦଉଛି। ତିନି ବୋହୂ ତ ଆସିଗଲ, ଚତୁର୍ଥ ବୋହୂ କୁଆଡ଼େ ଗଲା? ତାକୁ ବି ତ ମୋର ଚିନ୍ତା ହବା ଉଚିତ ନା। ମା, ଆପଣ ଜାଣିନାହାନ୍ତି, ଆମ ତିନି ଜଣଙ୍କୁ ହିଁ ଆପଣଙ୍କର ଚିନ୍ତା ଥାଏ। ସେ ନିତ୍ୟା, ତାକୁ ତ ଆପଣଙ୍କର ଏତିକି ଟିକିଏ ଚିନ୍ତା ବି ନାହିଁ। ଏବେ ବି ସେ ମନ୍ଦିରକୁ ଯାଇଛି। ଆମେ ହିଁ ସବୁ କାମ କରୁଛୁ ଘରର ସକାଳ ପାଖରୁ। ସେତିକି ବେଳେ ନିତ୍ୟା ଆସିଯାଏ। ତା ହାତରେ କିଛି ଜିନିଷ ଥିଲା। କ୍ଷମା କରିବେ ମା, ଟିକେ ଡେରି ହେଇଗଲା। ମନ୍ଦିରରୁ ଆସୁ ଆସୁ ଘର ପାଇଁ କିଛି ଜିନିଷ ବି ନେଇ ଆସିଲି। ଇଏ ଆପଣଙ୍କର ଚଷମା। ଆପଣ କହୁଥିଲେ ନା ଢିଲା ଲାଗୁଛି ବୋଲି, ମୁଁ ଚଷମା ଦୋକାନରୁ ଠିକ୍ କରିକି ଆଣିଛି। ଇଏ ଆପଣଙ୍କ ବ୍ଲଡ଼ ପ୍ରେସରର ଔଷଧ ସରିଯାଇଥିଲା, ଔଷଧ ଦୋକାନ ଖୋଲି ଯାଇଥିଲା ତ ମୁଁ ନେଇକି ଚାଲି ଆସିଲି। ଆଉ ଏଇ ଦେଖନ୍ତୁ ମା, ମନ୍ଦିର ବାହାରେ ଫଳବାଲା ବସିଥିଲା। ଡାକ୍ତର ବାବୁ ଆପଣଙ୍କୁ ସବୁଦିନ ଫଳ ଖାଇବା ପାଇଁ କହିଛନ୍ତି ତ ଅଳ୍ପ ଫଳ ବି ନେଇ ଆସିଲି। ଉର୍ମିଳା ଦେବୀ ସବୁଠାରୁ ପ୍ରଥମେ ତାଙ୍କର ସବୁଠାରୁ ସାନ ବୋହୂ ନିତ୍ୟା ଆଡ଼କୁ ଦେଖନ୍ତି, ଆଉ ତାପରେ ସେଇ ତିନି ଜଣଙ୍କ ଆଡ଼କୁ, ଯେଉଁମାନେ କି କିଛି ସମୟ ପୂର୍ବରୁ ନିତ୍ୟାର ନିନ୍ଦା କରୁଥିଲେ। ବୁଢ଼ୀଟିଏ ହେଇଥା ମା, ତୁ ମୋର କେତେ ଯତ୍ନ ନଉଛୁ। ଗୋଟେ କାମ କର, ଏଇ ନେ ଗଡରେଜର ଚାବି, ଏ ଟଙ୍କା ଗଡରେଜରେ ରଖି ତାଲା ମାରିଦେ, ଆଉ ଚାବି ଆଣି ମୋତେ ଦେଇଦେ। ଆଜ୍ଞା ମା। ତିନି ବୋହୂ ସାରା ମୁହଁକୁ ହାଣ୍ଡି କରି ନିଜ ନିଜ ରୁମକୁ ଚାଲିଗଲେ। ନିତ୍ୟା ଗଡରେଜରେ ଟଙ୍କା ରଖିଲା ଆଉ ତାଲା ମାରି ଚାବିକୁ ଉର୍ମିଳା ହାତରେ ଦେଇଦେଲା। ମୋର ସବୁ ପୁଅ ବହୁତ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି ଆଉ ଘର ସଂସାରକୁ ଚଲାଉଛନ୍ତି, କିନ୍ତୁ ମୋର ତିନି ବୋହୂଙ୍କର ଲୋଭ ନିଶ୍ଚୟ ଦିନେ ନା ଦିନେ ସବୁ ସୁଖ ଶାନ୍ତିକୁ ମାଟିରେ ମିଶେଇ ଦବ। ଓହୋ, ମୁଁ ଏମିତି କ'ଣ କରିବି ଯେ ଏମାନଙ୍କୁ ଶିକ୍ଷା ମିଳିବ ଆଉ ଏମାନେ ଠିକ୍ ରାସ୍ତାକୁ ଚାଲି ଆସିବେ? ମୋତେ ଶୀଘ୍ର ହିଁ କିଛି କରିବାକୁ ପଡ଼ିବ। ଅନେକ ବିଚାର ଆଉ ଚିନ୍ତା କରିବା ପରେ ଉର୍ମିଳା ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସି ହିଁ ଯାଏ। ଦେଖ ରଲି ବୋହୂ, ଏ ଗଡରେଜର ଚାବି ମୁଁ ତତେ ଦେଇକି ଯାଉଛି, ହେଲେ ଏ ବିଷୟରେ ତୁ ମଲି, ଟିକିଲି ଆଉ ନିତ୍ୟା କାହାକୁ ବି କହିବୁନି। କାହାକୁ ଜଣା ନ ପଡ଼ିବା ଦରକାର ଯେ ଗଡରେଜର ଚାବି ତୋ ପାଖରେ ଅଛି ବୋଲି। ମା, ଆପଣ ଚିନ୍ତା କରନ୍ତୁନି, ମୁଁ ଏ କଥା କାହାକୁ ବି କହିବିନି ଯେ ଆପଣ ଗଡରେଜର ଚାବି ମୋତେ ଦେଇକି ଯାଇଛନ୍ତି। ଆପଣ ନିଶ୍ଚିନ୍ତରେ ଆପଣଙ୍କ ଭାଇଙ୍କ ଘରକୁ ଯାଆନ୍ତୁ। ଏମିତି ହିଁ ଜଣ ଜଣ କରି ଉର୍ମିଳା ତାର ଚାରି ବୋହୂଙ୍କ ପାଖକୁ ଯାଏ। ଉର୍ମିଳା ଚାରିଟା ଚାବି ବନେଇଥିଲା ଆଉ ତାର ଚାରି ବୋହୂଙ୍କୁ ଦେଇଦେଲା। ରଲି, ମଲି ଆଉ ଟିକିଲି ଚାବି ପାଇ ବହୁତ ଖୁସି ହେଲେ। ସେମାନେ ମନେ ମନେ ନାଚିବାକୁ ଲାଗିଥିଲେ। ତାଙ୍କ ମନରେ ଖାଲି ଏଇ କଥା ଚାଲିଥିଲା ଯେ ଗଡରେଜର ଚାବି ଖାଲି ତାଙ୍କରି ପାଖରେ ଅଛି। ତେଣୁ ସେ ତିନି ଜଣ ଜଣେ ଅନ୍ୟ ଜଣଙ୍କୁ ଏ କଥା ଲୁଚାନ୍ତି। କିନ୍ତୁ ଉର୍ମିଳା ତ ଚାରି ଜଣଙ୍କୁ ଅଲଗା ଅଲଗା ଚାବି ଦେଇ ଯାଇଥିଲା, ଏ କଥା ସେମାନେ ଜାଣିନଥିଲେ। 2 ଦିନ ପରେ ଉର୍ମିଳା ଫେରିଆସେ। ମା, ଆପଣ ବହୁତ ଶୀଘ୍ର ଫେରି ଆସିଲେ। ଆପଣ ତ କିଛି ଦିନ ରହିକି ଆସିଥାନ୍ତେ ନା? ବାସ୍, ଏଇଟା ଭାବିନେ ଯେ ମୋତେ ତୁମମାନଙ୍କ କଥା ମନେ ପଡ଼ିଲା ଆଉ ମୁଁ ଫେରି ଆସିଲି। ଆଚ୍ଛା, ମୁଁ ଏଇ ବଳକା ଟଙ୍କାକୁ ଗଡରେଜରେ ରଖିଦିଏ। ରଲି, ମଲି, ଟିକିଲି, ମୁଁ ତୁମମାନଙ୍କୁ ଗଡରେଜର ଚାବି ଦେଇକି ଯାଇଥିଲି ନା? ମୋତେ ଚାବି ଦେଲ? ମା, ଆପଣ ଆମ ତିନି ଜଣଙ୍କୁ ଚାବି ଦେଇକି ଯାଇଥିଲେ, କିନ୍ତୁ ଆପଣ ତ କହିଥିଲେ କି ଆପଣ ଚାବି କେବଳ ମୋତେ ଦେଇକି ଯାଉଛନ୍ତି ବୋଲି। ମୁଁ ତୁମ ତିନି ଜଣଙ୍କୁ ମିଛ କହିଥିଲି। ମୁଁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଚାବି ଦେଇକି ଯାଇଥିଲି, ଯେମିତି ମୋ ଅନୁପସ୍ଥିତିରେ ଗଡରେଜ ଯେମିତିକୁ ସେମିତି ରହୁଛି କି ନାହିଁ ସେ ବିଷୟରେ ମୋତେ ଜଣାପଡ଼ୁ। ଏବେ ଦିଅ, ତିନି ଜଣ ସାରା ମୋତେ ଚାବି ଦିଅ। ତିନି ବୋହୂ ସାରା ବହୁତ ଡରି ଯାଇଥିଲେ। ସେମାନେ ଡରି ଡରି ଚାବି ତାଙ୍କ ଶାଶୁ ହାତରେ ଦେଇଦିଅନ୍ତି। କିନ୍ତୁ ଉର୍ମିଳା ଯେମିତି ଭାବିଥିଲା ସେମିତି ହିଁ ହେଲା। ଗଡରେଜ ପୁରାପୁରି ଖାଲି ଥିଲା।
ମୁଁ ଜାଣିଥିଲି ତୁମେ ତିନି ଜଣ ବହୁତ ଲୋଭୀ। ମୋ ପଛରେ ତୁମେମାନେ ଗଡରେଜକୁ ପୁରାପୁରି ଖାଲି କରିଦେଲ। ନାଇଁ ମା, ମୁଁ ଗଡରେଜରୁ କିଛି ବି ନେଇନି। ଏସବୁ ମଲ୍ଲି ଆଉ ଟିକିଲିର କାମ। ନାଇଁ ନାଇଁ ମା, ମୁଁ ଗଡରେଜକୁ ତ ହାତ ବି ଲଗେଇନି। ଅପା, ତୁମେ ମୋ ଉପରେ ଦୋଷ କାହିଁକି ଲଦି ଦଉଛ? ମୁଁ ବି କିଛି କରିନି। ମୋ ଉପରେ ଚୋରିର ଦୋଷ ଦିଅନି। ଏସବୁ ତୁମ ଦୁଇ ଜଣଙ୍କର କାମ। ତାହେଲେ ୟାର ଅର୍ଥ ହେଲା ଚତୁର୍ଥ ଚାବି ତ ମୁଁ ନିତ୍ୟାକୁ ଦେଇକି ଯାଇଥିଲି। ତାହେଲେ କ'ଣ ମୁଁ ଠିକ୍ ଭାବୁଛି? ଅସଲି ଚୋର ନିତ୍ୟା ନା? କୁହ ରଲି, ମଲ୍ଲି, ଟିକିଲି, ଟଙ୍କା କ'ଣ ନିତ୍ୟା ନେଇଛି? ହଁ ମା, ଆପଣ ବିଲକୁଲ ଠିକ୍ କହୁଛନ୍ତି। ଆମେ ତିନି ଜଣ ତ ଗଡରେଜକୁ ହାତ ବି ଲଗେଇନୁ। ପ୍ରକୃତ ଚୋର ତ ସେଇ ଚୋରଣୀ ନିତ୍ୟା ହିଁ ହେଇଥିବ। ସେତିକି ବେଳେ ଉର୍ମିଳାର ଚାରି ପୁଅ ଆଉ ନିତ୍ୟା ବି ସେଠିକି ଚାଲି ଆସନ୍ତି। ଚୁପ୍ କର ତୁମେ ତିନି ଜଣ। ଟିକିଏ ବି ଲାଜ ଲାଗୁନି? ନିର୍ଦ୍ଦୋଷ ନିତ୍ୟା ଉପରେ ଦୋଷ ଲଦି ଦଉଛ। ପ୍ରକୃତ କଥା ତ ଏଇଟା ଯେ ଚତୁର୍ଥ ଚାବି ମୁଁ ନିତ୍ୟାକୁ ଦେଇଥିଲି, କିନ୍ତୁ ମୁଁ ଯିବା ପୂର୍ବରୁ ନିତ୍ୟା ମୋ ପାଖକୁ ଆସିଥିଲା ଆଉ କହିଲା। ଆରେ ନିତ୍ୟା ବୋହୂ, କ'ଣ ହେଲା? ମା, ମୁଁ ଏ ଚାବି ରଖିପାରିବିନି। ଆପଣ ଏ ଚାବି ଆପଣଙ୍କ ପାଖରେ ହିଁ ରଖିନିଅନ୍ତୁ ନା। ମୋତେ ତ କୌଣସି ଜିନିଷର ଆବଶ୍ୟକତା ହିଁ ନାହିଁ। ନହେଲେ ଆପଣ ଏ ଚାବି ରଲି ଅପା, ମଲ୍ଲି ଅପା କିମ୍ବା ଟିକିଲି ଅପାକୁ ଦେଇଦିଅନ୍ତୁ। ସେମାନେ ଏ ଚାବି ରଖିବେ। ମୋତେ ଆକ୍ଚୁଆଲି ଏ ଚାବି ରଖିବାରେ ବହୁତ ଡର ଲାଗୁଛି। କେଜାଣି ଏତେ ବଡ଼ ଦାୟିତ୍ୱକୁ ମୁଁ ସମ୍ଭାଳି ପାରିବି କି ନାହିଁ। ସେଇଥିପାଇଁ ମୁଁ ଚାହୁଁଛି ଏ ଚାବି ନ ରଖିବାକୁ। ମା, ଆପଣ ମୋତେ ଭୁଲ ବୁଝିବେନି, ମୁଁ ଏ ଚାବି ରଖିପାରିବିନି। ବାସ୍, ମୁଁ ସେଇଦିନ ଜାଣିଗଲି ଯେ ମୋର ନିତ୍ୟା ବୋହୂ ସମସ୍ତଙ୍କ ଠାରୁ ଅଲଗା, ସଚ୍ଚୋଟ ଆଉ ନିରୀହ ବୋଲି। ଆରେ, ସବୁ କିଛି ତ ତୁମର। ମୁଁ ମଲା ବେଳକୁ କିଛି ବି ନେଇକି ଯିବିନି। ମୁଁ ପୂର୍ବରୁ ହିଁ ମୋର ସମ୍ପତ୍ତିକୁ ଚାରି ଭାଗ କରିଦେଇଛି। କିନ୍ତୁ ମୁଁ ଚାହେଁନି ଯେ ତୁମେମାନେ ଅଲଗା ରୁହ। ତୁମେ ସମସ୍ତେ ମିଳିମିଶି ରହିବ ତ ମୁଁ ଖୁସି ହେବି। ତୁମ ଶ୍ୱଶୁର ବି ଏଇଟା ହିଁ ଚାହୁଁଥିଲେ। ନିତ୍ୟା ତୁମ ସମସ୍ତଙ୍କୁ କେତେ ସମ୍ମାନ ଆଉ ଆଦର କରେ, କିନ୍ତୁ ତୁମେ ତିନି ଜଣ ଲୋଭରେ ଏତେ ଅନ୍ଧ ହେଇଗଲ କି ତୁମେମାନେ ନିତ୍ୟାକୁ ଚୋରଣୀ ବନେଇଦେଲ। ଏବେ ବି କିଛି କହିବାର ଅଛି ତୁମ ତିନି ଜଣଙ୍କର?
ମା, ମତେ ତ ଲାଗୁଛି ଆମ ସମସ୍ତଙ୍କୁ ଅଲଗା ହେଇଯିବା ଉଚିତ। ସେତେବେଳେ ଯାଇ ଏମାନଙ୍କୁ ବୁଝା ପଡିବ ଆଉ ଉଚିତ ଶିକ୍ଷା ବି ମିଳିବ।
ନାଇଁ ନାଇଁ ମା, ଆମେ ଅଲଗା ହବୁନି। ଆମେ ଜଣେ ଅନ୍ୟ ଜଣଙ୍କ ବିନା ରହିପାରିବୁନି। ଆମ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ଆମେ ଆଉ କେବେ ବି ଲୋଭ କରିବୁନି। ନିତ୍ୟା, ଆମକୁ କ୍ଷମା କରିଦେ। ମୁଁ ଏବେ ସବୁ ଟଙ୍କା ଆଉ ଗହଣା ନେଇକି ଆସୁଛି, ଯାହା ମୁଁ ଗଡରେଜରୁ ନେଇଯାଇଥିଲି। ହଁ ହଁ, ମୁଁ ବି ନେଇକି ଆସୁଛି। ହଁ ମା, ମୁଁ ବି ଆଣୁଛି। ତିନି ବୋହୂଙ୍କୁ ନିଜ ଭୁଲର ପଶ୍ଚାତାପ ହୁଏ ଆଉ ସେଇଦିନ ଠାରୁ ସେମାନେ ଲୋଭ କରିବା ଛାଡ଼ି ଦିଅନ୍ତି। ଏଇଟା ହିଁ ଉର୍ମିଳା ଚାହୁଁଥିଲା ଯେ ତା ବୋହୂମାନଙ୍କ ମନରୁ ଲୋଭ ଚାଲିଯାଉ ଆଉ ସମସ୍ତେ ମିଳିମିଶି ଏକାଠି ଖୁସିରେ ରୁହନ୍ତୁ ବୋଲି। ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।